ଆଜି ସରିବ ନିର୍ବାଚନର ମହାପର୍ବ। ସାରା ଭାରତବର୍ଷରେ ଲୋକସଭା ପାଇଁ ନିର୍ବାଚନ ପରୀକ୍ଷାର ଆଜି ଥିଲା ଶେଷ ଦିନ। ଏବେ ସମସ୍ତଙ୍କର ପ୍ରତୀକ୍ଷା ରହିବ ରେଜଲ୍ଟ ଉପରେ। ମାତ୍ର ରେଜଲ୍ଟ ପୂର୍ବରୁ ସମସ୍ତେ ଏବେ ଚାହିଁ ବସିଛନ୍ତି ଏକ୍ଜିଟ୍ ପୋଲ୍ ରେଜଲ୍ଟ ଉପରେ। କେଉଁ ଦଳ ଜିତିବ ଆଉ କେଉଁ ଦଳ ହାରିବ, ତାକୁ ନେଇ ଏକ ରିପୋର୍ଟ ଆସି ପହଞ୍ଚିବ। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ପୁଣି ଥରେ ଏନ୍ଡିଏ ପୂର୍ଣ୍ଣ ବହୁମତରେ ଭାରତରେ ଗଢ଼ିବ ସରକାର ଏବଂ ଓଡ଼ିଶାରେ ମଧ୍ୟ ବିଜେଡି ସରକାର ଗଢ଼ିବ। ତେବେ ବିଭିନ୍ନ ସଂସ୍ଥା ଅଲଗା ଅଲଗା ଆକଳନ କରିଛନ୍ତି। ନ୍ୟୁଜ୍ ସଂସ୍ଥା ରିପବ୍ଲିକ୍ ଭାରତ କହିଛି ଯେ ଏନ୍ଡିଏ 359ଟି ସିଟ୍ ପାଇବ। ସେହିପରି ଇଣ୍ଡିଆ ନ୍ୟୁଜ୍ ଅନୁସାରେ 371ଟି, ଦୈନିକ ଭାସ୍କର ଅନୁଯାୟୀ 281ରୁ 350, ନ୍ୟୁଜ୍ ନେସନ୍ ଆକଳନ କରିଛି 342ରୁ 378ଟି ସିଟ୍। ସେହିପରି ଇଣ୍ଡିଆ ଟିଭି ଏବଂ ଜାନକୀ ବାଦର ଆକଳନ ସମାନ ରହିଛି, 362ରୁ 392ଟି ସିଟ୍ ଏନ୍ଡିଏ ପାଇବ ବୋଲି କହିଛି। ସେହିଭଳି ଓଡ଼ିଶାରେ ବିଜେପି 15ଟି ଲୋକସଭା ସିଟ୍ ପାଇବ ବୋଲି ପୂର୍ବାନୁମାନ କରୁଥିବା ବେଳେ ବିଜେଡି 3ରୁ 8ଟି ସିଟ୍ ପାଇବ। ମାତ୍ର ଆସନ୍ତୁ ଜାଣିବା ଏହା କେତେ ମାତ୍ରାରେ ସତ ହେଉଛି। ଚଳିତ ଥର ନିର୍ବାଚନ ଏପ୍ରିଲ 19ରେ ଆରମ୍ଭ ହୋଇଥିଲା, ଯାହାର ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସନ୍ତାକାଲି, ଅର୍ଥାତ୍ ଦୀର୍ଘ 45 ଦିନର ପ୍ରତୀକ୍ଷା ପରେ ଆସିବ। ତେବେ ଏହି ନିର୍ବାଚନୀ ରେଜଲ୍ଟ ଜୁନ୍ 4ରେ ଆସିବାକୁ ଥିବାବେଳେ ଜୁନ୍ 1ରୁ ଜୁନ୍ 4 ଭିତରେ ଏହି ଏକ୍ଜିଟ୍ ପୋଲ୍ ହିଁ ଦଳଗୁଡ଼ିକର ଆଶା ଓ ବିଶ୍ୱାସକୁ ପ୍ରଭାବିତ କରିବ। ତେବେ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛୁ ଯେ ଗତ ଦୁଇଥର ଲୋକସଭା ନିର୍ବାଚନରେ ତଥା 2014 ଏବଂ 2019ରେ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ଜିତିବାର ପୂର୍ବାନୁମାନ କରିବାରେ ଅଧିକାଂଶ ସଂସ୍ଥା ଠିକ୍ ଥିଲେ। କିନ୍ତୁ କେଉଁ ଦଳ କେତେ ଭୋଟ ପାଇବ, ତାର ସଠିକ୍ ଅନ୍ଦାଜ କେହି ଲଗାଇ ପାରିନଥିଲେ। 2014ରେ ହାରାହାରି ଆଠଟି ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 283ଟି ସିଟ୍ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ 105ଟି ସିଟ୍ ଜିତିବେ। ମାତ୍ର ସେହି ବର୍ଷ ମୋଦି ଲହରର ପରିମାଣ ଏତେ ଅଧିକ ଥିଲା ଯେ ସବୁ ସଂସ୍ଥା ଆକଳନ କରିବାରେ ବିଫଳ ହୋଇଥିଲେ। ସେହି ବର୍ଷ ଏନ୍ଡିଏ 336 ସିଟ୍ ପାଇଥିବା ବେଳେ ୟୁପିଏ ମାତ୍ର 60ଟି ସିଟ୍ ପାଇଥିଲା। ଯଦି ଆପଣ କେବଳ ବିଜେପି ଏବଂ କଂଗ୍ରେସର ଭୋଟ କଥା ଦେଖିବେ, ତେବେ ଏକୁଟିଆ ବିଜେପି 282ଟି ସିଟ୍ ପାଇଥିବା ବେଳେ କଂଗ୍ରେସ ମାତ୍ର 44ଟି ସିଟ୍ ପାଇଥିଲା। ସେହିପରି 2019ରେ ହାରାହାରି 13ଟି ସଂସ୍ଥା ସେହି ରିପୋର୍ଟ ଦେଇଥିଲେ, ଯେଉଁଥିରେ ଏନ୍ଡିଏକୁ 306 ଏବଂ ୟୁପିଏକୁ 120ଟି ସିଟ୍ ମିଳିବ ବୋଲି ପୂର୍ବାନୁମାନ କରିଥିଲା। ମାତ୍ର ପୁଣି ଥରେ ଏହି ଅନୁମାନକୁ ଭୁଲ କରି ଏନ୍ଡିଏ ମେଣ୍ଟ 353ଟି ସିଟ୍ ଜିତିଥିବା ବେଳେ ୟୁପିଏ ମାତ୍ର 93ଟି ସିଟ୍ ପାଇଥିଲା, ଯେଉଁଥିରେ କି ବିଜେପି ନିଜେ 303 ଏବଂ କଂଗ୍ରେସ 52ଟି ସିଟ୍ ପାଇଥିଲା। ଠିକ୍ ସେହିପରି 2009ରେ ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଥିଲା ଯେ ୟୁପିଏକୁ 195ଟି ଏବଂ ଏନ୍ଡିଏକୁ 185ଟି ସିଟ୍ ମିଳିବ। ମାତ୍ର ପ୍ରକୃତ ରେଜଲ୍ଟ କିଛି ଅଲଗା ଥିଲା। ସେହି ନିର୍ବାଚନରେ ଏନ୍ଡିଏ ମେଣ୍ଟ 198ଟି ସିଟ୍ ଜିତିଥିବା ବେଳେ ୟୁପିଏ 262ଟି ଆସନ ଜିତିଥିଲା। ସେଥିମଧ୍ୟରୁ କଂଗ୍ରେସ କେବଳ 206ଟି ଆସନ ଏବଂ ବିଜେପି 116ଟି ଆସନ ଜିତିଥିଲା। ତେବେ 2024ରେ ବିଜେପି 400 ପାର ନାରା ଦେଉଥିବା ବେଳେ ଭାରତ ଯୋଡ଼ ଯାତ୍ରା କରି କଂଗ୍ରେସ ବି ବେଶ କିଛି ସିଟ୍ ହାତେଇବାର ସୁଯୋଗ ମଧ୍ୟ ରହିଛି। ତେବେ ଆପଣମାନଙ୍କ ମତ କ'ଣ ରହିବ ଏବଂ କେଉଁ ଦଳ ଶାସନ ଭାର ସମ୍ଭାଳିବ, ସେ ଉପରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। Bureau report, The Breaking News 24।